ରାମ ନାମରେ କମ୍ପିଲା ପ୍ରଥମ ଥର ପାଇଁ ରାଜନଗର। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର ରାଜନଗରରେ ରଘୁନାଥ ଜୀଉ 24 ପ୍ରହର ନାମଯଜ୍ଞ କମିଟି ଏବଂ ଗ୍ରାମବାସୀଙ୍କର ମିଳିତ ଉଦ୍ୟମରେ ବୁଧବାର ଦିନ ଅଧିବେଶ ହୋଇ ଆଜି ଗୁରୁବାରରେ ନାମଯଜ୍ଞ ଆରମ୍ଭ ହୋଇଥିଲା। ଏଥିରେ ପୂଜକ ଶ୍ରୀ ଧର୍ମାନନ୍ଦ ମିଶ୍ର ପୂଜା ବିଧି ସମ୍ପାଦନ କରୁଥିବା ବେଳେ କର୍ତ୍ତା ଭାବେ ଶ୍ରୀ ପ୍ରମୋଦ କୁମାର ସିଂ ସମ୍ପାଦନ କରିଛନ୍ତି। 7 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ 24 ପ୍ରହର ହେବା ସହିତ 10 ତାରିଖରେ ନଗର କୀର୍ତ୍ତନ ସହିତ ଉଦଯାପନ ହେବ। ଏହି 24 ପ୍ରହର ନାମଯଜ୍ଞରେ 7ଟି ଦଳ ଭାଗ ନେଇଥିଲା ବେଳେ ଦଳଗୁଡ଼ିକ ହେଲା ଖାନୁଆ ବାରିପଦା, ଲୁଙ୍ଗା କେନ୍ଦୁଝର, ବାଉଁଶଡିହା ମୟୂରଭଞ୍ଜ, ମିରିଖୋଜି କେନ୍ଦୁଝର, ବାଇକଳା କେନ୍ଦୁଝର, ବାଦୁଡ଼ିପଶି କେନ୍ଦୁଝର, କଇଣ୍ଡା କେନ୍ଦୁଝର ଭାଗ ନେଇଛନ୍ତି। ଏହି ନାମଯଜ୍ଞ ପ୍ରଥମ ଥର ହୋଇଥିବାରୁ ରାଜନଗରରେ ଆଧ୍ୟାତ୍ମିକ ଭାବନା ଭରିଯାଇଛି। କେନ୍ଦୁଝରରୁ ଦଶରଥ ବାରିଙ୍କ ରିପୋର୍ଟ।